ଶଶାଙ୍କବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ। ବନ୍ଦେ ଭକ୍ତଜନାଶ୍ରୟଂ ବରଦಂ ବନ୍ଦେ ଶିବ। ଆଦ୍ୟಂ ବ୍ରହ୍ମାଣ୍ଡಂ ଦାରୁଦଣ୍ଡಂ ହୃଦଣ୍ଡମ ରଡ଼ ବୀରଡ଼ ରଡ଼ା ନୃପଚଣ୍ଡୀ ଦ୍ରିଦଣ୍ଡା ହଂସ ଝୁମ୍ପାର ଭୁବନಂ ତୁଲ୍ୟ ତୁଲ୍ୟ। କୁଙ୍କୁମଂ ପ୍ରଯୁଗಂ ହେମଂ ମିରିଗିଟିକିଟି ନାନା ବିଣଂ ପ୍ରଚିହ୍ନାଂ ବୃହ ଡର ଡରଟା ରୁଡୁ ଡୁଗୁଡୁ କୁନୁ କୁନୁ ଖୁନୁ ଖୁନୁ ଖଣ୍ଡ ଖଣ୍ଡ ଦ୍ୱିଖଣ୍ଡ ଅସ୍ଥି ଖଣ୍ଡ ମସ୍ତକେ ପ୍ରଖଣ୍ଡ ଗଙ୍ଗରେ ଭସ୍ମ ଲେପନ ଗଳେ ମୁଣ୍ଡ ମାଳ। କାମ ଚଣ୍ଡୀ ମୃଦୁ ମୃଦୁ ଭାସିନୀ ମାତଗ ସିଂହ ବାହିନୀ ମମଂ କଣ୍ଠେ ବିରାଜିତଂ ମାତଗ କଣ୍ଠେ ବନ୍ଦେ ସ୍ୱର। ମାଗୋ ଦକ୍ଷ ଦେ ମା, ମାଗୁ ଅଛି କ୍ଷମା, ମାଗ ରୂପ ଦେବୀ କି ଉପମା। ମାହେଶ୍ୱରୀ ବିମା ମାରି ଦୁଷ୍ଟ କୁମା ମାଳି ଗୁନ୍ଥି କଣ୍ଠେ କରୁ ଜମା। ମାଗ ମୈଷାନାମା ମାରି ସୁର ବ୍ରହ୍ମା। ହେ ମାଗ ଦଣ୍ଡବାଦେ ଜମା ହୋଇ ଦେବ ବଳ ସମ୍ଭାଷଣ ମା ତାଙ୍କ ତେଜ। ହେଲା ମହିଷାରାୟ ହେଲା ବିଶ୍ୱ ଭୟ ହେବାରୁ ତା ବଂଶ କଲୁ କ୍ଷୟ। ହେଲା ଧରା ତ୍ରୟେ ମା ହେଠ ମୁଖେ ତାହେ ଏଣ୍ଡୁ ମାରି ସୁରେ ସ୍ୱର୍ଗ ଦେହେ। ହେଲେ ସେ ନିର୍ଭୟ ମା ହେଲୁ ତୁ ସଦୟେ। ମାଗ ହେଲି ଧନ୍ଦି ବିଶ୍ୱମହେ ହେନ ମା ଜନନୀ ହେନ ମୋଦୟିନୀ ମା ଅଘଛେ ଧମର। ସ୍ୱରୂପ ପ୍ରକାଶ ସରେ ମା ସାରସ ସରି ଭାସ ଘେନି ହଉତିଲେ ସ୍ୱତନୁରେ ଆସ ସ୍ୱୟମ୍ଭୂଚିତ ବେଶ ସ୍ୱୟମ୍ଭୁରେ ମୋର ରଖ ଯଶ। ସଙ୍କଟ କୁନାଶ ମା ସର୍ବାଣୀ ସର୍ବସ। ମାଗ ସକାତୁରେ ହରିଦାସ ସକୁଟୁମ୍ବ ଜନ ଶରଣ ମା ସର୍ବେ।
କାହା ମୋବାଇଲଟା?
ନାଶ କରି ରୀତା ପରିହରି ତ୍ରିପଟ ଘେନ ମୋ ଗୌରୀ।
ହ୍ୟାଲୋ, ଆଜି ଛାଡ଼ିବି।
ରିପୁଗଣ ମାରି ମାରକ ମାହେଶ୍ୱରୀ ପ୍ରୀତି ପ୍ରତିମୁଖ ଗୁହାରି।
କୋଉଟାକୁ ପୋଷ୍ଟାଲ? ହଉ,
ରିପୁଜାର କରି ମାତ ବିଜେ କରି।
ହଁ।
ମାଗରି ଘେନ ହରି ଏକାଦଶୀ ଭକ୍ତି ଘେନ ଭଗବତୀ ଗୋ ମୋର ରଖ ମାହେ। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାନ୍ତି ଯୋଗିନାଂ କାମଦମକ୍ଷଦାସ୍ୟମ ଓଙ୍କାର ନମଃ। ଓଙ୍କାର ଅକ୍ଷର ଗାୟତ୍ରୀ ଛନ୍ଦ ଚାରି ବେଦ ହେଲା ପ୍ରସିଦ୍ଧ। ଓଙ୍କାର ବୋଲିନ ଯାହାକୁ କହି ସାକ୍ଷାତ ବ୍ରହ୍ମକୁ ଦିଶତି ସେହି।
ହଁ, କଣ ଗୋଟେ ଗୀତ ନାଚୁଥିଲେ, ଇଏ ନାଚୁଥିଲେ।
ଆସନ ପବିତ୍ର ହେମନ୍ତ କଲି। ତେଣୁ ମୁଁ ବେଶ ବାନ୍ଧିଲି ରାମଦୂତ ପାଦେ, ସନ୍ଧି ଅପ୍ରମାଦେ ଲଲାଟେ। ଅଙ୍ଗନ୍ୟାସ କଲି ହରି ଆନନ୍ଦ, ଲଲାଟରେ ବନ୍ଦେ ଅରୂପାନନ୍ଦ। ଦରେ ବନ୍ଦିଲି ଉମା ଶଙ୍କର, କର୍ଣ୍ଣରେ କମଳା କମଳା ବର। ସାବେତ୍ରୀ ନାଭିରେ ଦଶ ଦଳରେ, ହୃଦେ ଦୁଇ ଦଳ ଶକ୍ତିରେ। ଆଜ୍ଞା, କଣ୍ଠ ଦେଶେ ସ୍ୱରବର୍ଣ୍ଣ, ଲଲାଟେ ଦ୍ୱିଦଳ, ଅତି ମନୋହର ଯେ ଅଟେ 50। ଆଧାରେ ଲିଙ୍ଗ ନିର୍ଭୂତಂ ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟେ ଦୋପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ। ଦଶାର୍ଧେ ଚତୁଷ୍ପେ ବାସନ୍ତେ ବଳ ମଧ୍ୟେ ଡଂ ଫଂ କଟଂ ସହିତେ କଣ୍ଠ ଦେଶେ ସ୍ମରଣ।
ପେଟ କଣ ହେଇଯାଉଛି।
ଅଂଶଂ ତଦ୍ୱୟଥଙ୍କଂ ଶତଦଳଗତଂ ବୈନିରୂପୀ ନମାମି। ପ୍ରତି ଦ୍ୱାଦଶ ବର୍ଣ୍ଣ ଲେଖିଲି, ଚତୁଃସୁବଂଶତି ସଦା ଦେଖିଲି। ତହୁଁ ଚତୁର୍ଦଶ କଲି ସ୍ଥାପନ, ପ୍ରଣାମକୁ ବାବୁ ଦଶ ପ୍ରଣାମ। ଏପରି ଷାଠିଏ ଅକ୍ଷର ବ୍ରହ୍ମଚାରୀ ଅକ୍ଷର ସାତ ହିସାରେ ଯେ ଗୁରୁ ସାମର୍ଥ ଯାହା। ଗୁରୁ ଆଜ୍ଞାରେ ଅଙ୍ଗନ୍ୟାସ କଲି, କରନ୍ୟାସ କରି ବୀଣା ଧରିଲି। ତିନି ପାଦ ଦେଲି ଆଗ ପଛକୁ, ଓଙ୍କାର ଶଙ୍କାର ଲଙ୍କାର
ମାମୁଁ ନିଅ। ଆଜି ରାତିରେ ଉଠିବେ।
ଏ ଆସି ସଭାରେ ମିଳିଲି ଶିବ ଶିବ ବସ ବସ ଭୋଳାନାଥ ବୋଲି କରେ ଶରଣ।
ଆମେ ସନ୍ଧ୍ୟାକୁ ଯିବୁ। ତମ ପରା 30 ଆଡକୁ ଯିବ। ତପରି ଭଳିଆ କଣ? ତମ ପରା 30 ଆଡକୁ। ଆଜି ରାତିରେ ଉଠିବେ ଦାଦା, ଆଉ 30 ତାରିଖ ଦିନ ହବ ନା ନାଇଁ? ଆଜି କେତେ ତାରିଖ? 29।
ଅଙ୍ଗନ୍ୟାସ କଲି ହଇ ଆନନ୍ଦ,
ହଁ, 15 ଦିନ।
ଲଲାଟରେ ବନ୍ଦେ ଅରୂପାନନ୍ଦ।
ଆଁ, ଆମର ରାତି 10ଟାରେ ଉଠେ ପୂଜା।
ଥରେ ବନ୍ଦିଲି ଉମାଶଙ୍କର,
ରାତି 12ଟା ପରେ ହେଇଗଲା ଏଇଟା ହବନି, ରାତି 10ଟା ପରେ ହବ।
କର୍ଣ୍ଣରେ କମଳା କମଳା ବର।
8:30ରୁ 10ଟା ପର୍ଯ୍ୟନ୍ତ ପୂଜା ହେଇଛି। ଆଁ,
ସାବେତ୍ରୀ ନାଭିରେ ଦଶ ଦଳରେ
ହଁ, ଦେଖାଯାଉଛି। ଲାଷ୍ଟ କିରି ପୂଜା ନାହିଁ କେତେ କଣ ହବ, ଲାଷ୍ଟ ଦେଖାଯାଉଛି।
ଦୁଇ ଦଳ
ହଁ, ସେଇଟା ବି ଦେଖାଯାଉଛି, ସେଇଟା ବି ଦେଖାଯାଉଛି।
କଣ୍ଠଦେଶେ ସ୍ୱରବର୍ଣ୍ଣ, ଲଲାଟେ ଦଳ ଅତି ମନୋହର ହେ ଅଟେ 50।
ଲାଷ୍ଟ।
ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନସ୍ଥಂ ସର୍ବଅଳଙ୍କାର ଯୁକ୍ତମ ନବଘନ ରୁଚିରଂ ସଂଯୁକ୍ତ ଜାଗ୍ରଜନ ଭଦ୍ରାୟ ବାମ ଭାଗେ ରଥଦ୍ରଣଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସରସ୍ୱତಂ ସୁମନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି।
ଆଗ ପରଦାକୁ ଟିକେ ଦିଅ। 2ଟା କି 3ଟା କି ସରିଯାଇଥିବ। ମତେ 2ଟା।
ପୂର୍ବ ଦିଗକୁ ତହୁଁ ମୁଖ କଲି, ନୀଳକ୍ଷେତ୍ରେ ଦାରୁ ବ୍ରହ୍ମ ବନ୍ଦିଲି। ତହୁଁ ପଶ୍ଚିମକୁ ଦେଲି ଅନାଇ, ଏ ବୃନ୍ଦାବନେ ବିଜେ ନନ୍ଦ କହ୍ନାଇ।
ମାମୁଁ
ଉତ୍ତରେ ଗଙ୍ଗା ଯମୁନା କାଶୀ ବିଶ୍ୱନାଥ ବନ୍ଦିଲି ସମସ୍ତ ହେ ହୃଦରେ କରି ଭାବ। ଦକ୍ଷିଣେ କବଟ ରାମନାଥ ସେତୁ ବନ୍ଧ ନିକଟ। ବନ୍ଦିଲି ବଳଦେବଙ୍କୁ, ପାତାଳେ ବନ୍ଦେ ବାସୁକୀ ନାଗଙ୍କୁ, ଧରିତେ ବନ୍ଦିଲି ଧାନ୍ୟ କଣକୁ, ବନ୍ଦିଲି ଯେ ଅଗ୍ନି ବାୟୁ କଣକୁ। ଚରଣ ଯିବାକୁ ହେ କାମନା ସେଠାରୁ ଗଲେ। ଦଶ ଦିଗପାଳଙ୍କୁ ମୋ ନମସ୍କାର, ଏପରି ବନ୍ଦିଲି ସଚରାଚର। ଦଶ ଦିଗପାଳଙ୍କୁ ମୋ ନମସ୍କାର, ଏପରି ବନ୍ଦିଲି ସଚରାଚର।
ବୀଣା ବାଲି ଭଲ ନାହିଁ। ତାପରେ ମହାପ୍ରଭୁ ଭଲ ନାହିଁ। ଆଗରୁ ଯୁଗୀ ହର ପାର୍ବତୀ, ହର ପାର୍ବତୀ ପାଳନ ଭଲ ନାହିଁ।
ସତ୍ୟ ତ୍ରେତୟା ଦ୍ୱାପର ଯେତିନି, ଦ୍ୱାପର ଯେତିନି,
ଆମର ହର ପାର୍ବତୀ ଗୌଡ଼ ପିଲା ହେଉଛନ୍ତି
କଳିଯୁଗକୁ ମୁଁ ବନ୍ଦିଲି।
ତ ଯେତେ କହିବୁ ପାରିବେନି ଆଜ୍ଞା।
ସତ୍ୟ ନୃସିଂହ ଚରଣ ତ୍ରେତାରେ ଶ୍ରୀରାମ, ଦ୍ୱାପରେ ମନଏ କଳିରେ କଳାବର। ସଭାଜନଙ୍କୁ ନିବେଦନ ମୋର, ଏ ବିଚାରି ଜଣେ କଲ୍ୟାଣ କର। ପୁଣିଆ ରାଉଳ ଅଛ ଯେତେକ, ସମସ୍ତେ ମୋ ପକ୍ଷରେ ଶାନ୍ତି ରଖ। ଏ ନମସ୍କାର ମା ଭଉଣୀ, ହରି ବୋଲ ହୁଳ ହୁଳିଏ ବୋଲ ହିତବନ ମାରି ଶଶୀ ଗଙ୍ଗା ଯୁକ୍ତମ ତ୍ରିନେତ୍ରಂ ଶୋଭିତମ ହର ଗୌରୀ ବିରାଜିତମ ସଭ୍ୟ ଶ୍ରୀ ହରିହର। ଗିରିରାଜ ସୁତା ସଙ୍ଗତେ ହର
ଗୁପ୍ତେଶ୍ୱର କୋଉପଟେ? ଗୁପ୍ତେଶ୍ୱର।
ବିଜେ କରିଛନ୍ତି ଆଦର୍ଶ ବାର।
ଗୁପ୍ତେଶ୍ୱର କୋଉପଟେ? ନଦୀ ଏପଟେ। ଆଁ ନଦୀ ଏପଟେ।
ଆସମ ସଙ୍ଗତେ ରମଣୀ ବର
କୁଆଡ଼େ? ସିଧା ଆଇବ ଆଇବ ଆମ ଏଇପଟେ ବିନିକି ରାସ୍ତା ଆଇବ।
ପ୍ରସନେ ପ୍ରାର୍ଥନା କର ପୟର।
ଗୁପ୍ତେଶ୍ୱର ଲେଖା ହେଇଥିବ। ଫାଷ୍ଟ କି ଆଠମଲ୍ଲିକରୁ କେତେ 2 କିଲୋମିଟର 1.5 କିଲୋମିଟର।
ତାପ ହେବ ଦୂର ଦ୍ୱାର ତେଜି କରି ଆସ ପ୍ରାଣ ସରିଲ ଡାକୁଛି କାନ୍ତ ତୋହର।
ଏଇଠିକି ଆଣ, ଏଠିକି ଆସ, ଇଆଡ଼େ ପଛକୁ ଆସ, ପଛକୁ ଆସ। ଖାଲି ଭଏସ କରି ବୋଲିବା ଭଲ ହୁଅନ୍ତା।
ସଖୀରେ ମୋ ହୃଦେ ନାହିଁ କପଟ, ମୁଁ ତ ସ୍ୱାମୀ ତୁମ ଆସ ନିକଟ।
ତମେ ଯେତିକି ରୋଲ ତମେ ସେତିକି ମାଇଁ ଅଧିକ ଦେଖି ହେଉଛି।
ମନରେ ବାଭା ମୁକୁଟ
ଆମର ଏମିତି ଆଡ଼େ ଲନ୍ ବାଲି କରି ଫିଷ୍ଟି କରି ଚାଲିବ ନା ଆଡ଼େ।
ପରିଚୟ ଆସି ଦିଅ ନିକଟ। ଏ ମୁଁ ହରିତର ଖଣ୍ଟ ଆସି ଏ ସଭାରେ ଦର୍ଶନ କରିବୁ ଯେ ହର ଗୌରୀଙ୍କ ପ୍ରକଟ।
ଯାହା କହିଲୁ ରେ ପରାଣ ମିତ, ଶ୍ରୁତି ଅଟଇ ମୋର ନୃତ୍ୟ ଗୀତ। ଶୃଙ୍ଗାର ଶାସ୍ତ୍ର ମୁଁ ଅଟେ ପ୍ରବୀଣ, ଆରାଧନା କରି ଉମାରମଣ। ଯେତାରି ଶାସ୍ତ୍ରରୁ ଗୁଣ ଯାହା ପଚାରିବୁ, ପଚାର ସଜନୀ ଲୋ ତାହା କରିବି ବଖାଣ।
ବେଦରୁ ସଙ୍ଗୀତ ଉତ୍ପତ୍ତି ହେଲା ଉତ୍ପତ୍ତି। ତାଉକ ବେଦ କାହାକୁ କହନ୍ତି ତାକୁ କହନ୍ତି। ସଙ୍ଗୀତରେ ବିଦ୍ୟା ଶାଖାରୁ ଜାତ, ଶାଖାରୁ ଜାତ। ଇଏ କାହାଠାରୁ ହୋଇଲା ଖ୍ୟାତ, ହୋଇଲା ଖ୍ୟାତ। ଆଗେ ଅକ୍ଷର ବେଦରେ ବୁଝାଇ କହିବ ଶୁଣିବେ କବି।
ଗାନ୍ଧାର ଦେବ ଶତ୍ରୁ ସିଂହ ହନୁମନ୍ତಂ ପ୍ରଚରିତମ୍। ଶୃଙ୍ଗାର ଶାସ୍ତ୍ର ରେ ଆଦି ଶାସ୍ତ୍ର, ତହିଁରୁ ଉତ୍ପତ୍ତି ଏ ସାରା ଜଗତ। ମନୁଯାଇ ମିନି ବ୍ୟାସ ତପବନ୍ତ,
ତୁ ବିଣା କାଟାକୁ ବିଣା କାନ୍ଧରେ ଧର
ପରିଚୟ ଚାରି ଭାଗେ ବର୍ଣ୍ଣିତ।
ହେଲା।
ପଦ୍ମିନୀ ହସ୍ତିନୀ ସଖିନୀ ଉତ୍ପତ୍ତି, ମିଶି ନାରୀ ଚାରି ଜାତି। ଦଶମୁଗ ବୃଷ ଅଶ୍ୱଭେଦରେ ପୁରୁଷ ଅଟନ୍ତି ଚାରି ପ୍ରକାରେ। ତୁମାନୁ ଚାଞ୍ଚଲ୍ୟ ଯାଏ ମିଳନ, ନଖ କ୍ଷତ ଦନ୍ତ ଚୁମ୍ବ ଆଲିଙ୍ଗନ। ଜିହୁଦେ ଚନ୍ଦ୍ରତା ରକ ଲକ୍ଷଣ,
ଏ ଯୋଉ ଆଗ ଯୋଉ ସବର୍ଣ୍ଣ କଣ ହେଇଥିଲା, ସିଏ ହଉଛି ଭଲ କଲା।
ଜିହୁଦେ ଚନ୍ଦ୍ରତା ରକ ଲକ୍ଷଣ।
ଆଁ
ଏ ବୁଝ ନାଗରୀ ରତନ ଯହୁଁ ଆଦି ଶାସ୍ତ୍ର, ନ ବୁଝିବା ଲୋକ ହେ ପତି ସଙ୍ଗତରେ
ଭଲ ଗୀତ ଗାଇଲା କି ଗାଇଲା ଶୁଣିଲୁ?
ପଳେଇନାହାନ୍ତି, ଦୀପର ପଳେଇଲେ, ଦୀପର ମାଡ଼ ବସେଇବ ବୋଲି ପଳେଇଲା।
ଗଲେ।
ହେତିକି ତମକୁ କହିଲା ଗା ବୋଲି ଆମେ ଦେଖିବୁ।
ମାଡ଼ ଗୋଡ଼ ତ ପଡ଼ିଲାଣି, ସବୁ ପଳେଇଲା।
ସେମାନେ ଯଦି ପଳେଇଥାନ୍ତେ, ମୁଁ ଯାଇକି କହିଥାନ୍ତି କର, କରୁଛି ତମ ବୋଲି କର ନାଚ। ନାଚଟା ଲେଟ୍ କରିଗଲେଣି।
ପ୍ରତି ଶାସ୍ତ୍ର ଯେବେ ପଢିଛୁ ତୁଇ, ଯେଉଁ ପତି କି ନ ମାନଇ।
ରାସ ସିଙ୍ଗାର କରିବାର ଅଛି, ତାପରେ ପୂଜା।
ପ୍ରତି ଶାସ୍ତ୍ରରେ ଭକ୍ତ ବ୍ୟବଚାରୀ, ଅହଲ୍ୟା ତାରା କୁନ୍ତି ମନ୍ଦୋଦରୀ। ପତି ବାକ୍ୟ ମାନି ମହାସତୀରେ, ମହାସତୀରେ
କଟରେ କଟରୁ ଆଇଠୁ କିଏ ଇଏ ନା ଦେଖିଆ।
ଗଣିତା ହୋଇଲେ ହସି ଶାସ୍ତ୍ରରେ।
କେତେରେ ସିଏ କହିଲେ 11 ବୋଲି। 11 ଆଇବ।
ପତି ବାକ୍ୟ ମାନି ଦ୍ରୌପଦୀ
ଗାଁ
କା ଗାଁ?
ସୀତା, ନାରୀ ସମାଜରେ
ମଳିକି ପଡ଼ା।
17 ନାହିଁ ପୁରା।
ହୋଇଲେ ରୀତା।
ସିଏ ଆପଣଙ୍କ ପଇସା ମଳିକି ପଡ଼ା।
ପତି ବାକ୍ୟ ମାନି ଦ୍ରୌପଦୀ ସୀତା, ନାରୀ
ଏଇଟା
ଏ ଆଗରେ ବହନ
ସଭାଜନଙ୍କୁ ନିବେଦନ କର।
ମାଲୋ, ଏ ଠିଆ ଫଟୋ ଉଠେଇବା, ଠିଆ ଦେବୁ। ତୋ ଫୋନ ଏଇନା ଫଟୋ ଉଠୁନଥିବ ହେଲା।
ପ୍ରଶ୍ନର ପାଇଲି ଉତ୍ତର,
ଶୁଣିଯା, ନାଚିଦେ ତୋର ଗଲା ସବୁ ଯା ରହେ।
ଏବେ ଜାଣିଲି ମୋର ପ୍ରାଣେଶ୍ୱର। ଏବେ ଯୋଗୀ ତାଙ୍କ ପାଶେ ରହିବି, ସ୍ୱାମୀ ସହ ପାପ ଚିତ୍ତେ ହରିବି। ସ୍ୱାମୀ ସଙ୍ଗତେ ନାରୀ ମାନ ବଢ଼େ, ଯେତେ ନାରୀ ପୁରୁଷ ଅନ୍ତି ତେଣେ। ବଶିଷ୍ଠ ସଙ୍ଗତେ ଅରୁନ୍ଧତୀ।
ଏ ବଶିଷ୍ଠ ସଙ୍ଗେ ନାରୀ ଅରୁନ୍ଧତୀ, ପରାଶର ଯୋଗୁଁ ଜାତି କୈବର୍ତ୍ତୀ।
ପରାଶର ଜାତି କୈବର୍ତ୍ତୀ।
କେତେ ଭାବିଣ ପଣ୍ଡିତା ଯୁବତୀ, ସ୍ୱାମୀ ପାଦେ ଯାଇ କଲା ପ୍ରଣାମ। ଆଜ୍ଞା, କ୍ଷେତ୍ରବାସୀର ବଦତି ଶୁଣନ୍ତୁ ସୁଜନ, ଶିବିରର ତୁହେ କାଠ ଶାଳିକା ଭାରତୀ। ରୁଦ୍ର ଡମ୍ବରୁ ଧାରି ଚରୁଚଏ ଶିବ ବଲ୍ଲଭା, ଋଣିତେ ଶିରେ ଶୋଭିତଂ ରୁଦାରୁ ରଜ ତାମସ। ଯତ୍କଣ୍ଠେ ଗରଳ ଚର୍ମ ମନ୍ଦାକିନୀ, ବାମାଙ୍ଗେ ଗିରି ରାଜାଙ୍କ ଦୁଲଣୀ, ବାମାଙ୍ଗେ ଗିରି ରାଜାଙ୍କ ଦୁଲଣୀ, ବାମାଙ୍ଗେ ଗିରି ରାଜାଙ୍କ ଦୁଲଣୀ। ବ୍ୟାଘ୍ର ଚର୍ମ ଅସ୍ଥି ପଟ କୌପୁରୀ, ରାଜଗଣିତ ତେଜି ପୁଣି ଉଠ ନୀଳକଣ୍ଠ, ଫିଟିଲା କବାଟ ହେ ବହୁ ବିଳମ୍ବ ହେଲାଣି। ଭୁଜଙ୍ଗ ମାଳେ ଭୂତେଶ ଲଭିଲେ, ଭୂତେଶ ଲଭିଲେ, ଭୂତ ପ୍ରେତ ସର୍ବ ଗର୍ବ ଭଜିଲେ, ଗର୍ବ ଭଜିଲେ। ଆଉ ଭୂତେଶ ଆଖ୍ୟା କଲେ ଭୂତେଶ ପାର୍ବତୀ, ପାଇଲାଣି ରାତି ଗୋ ଶଙ୍ଖ ଘଣ୍ଟ ନାଦ।
କଳିଙ୍ଗ ଟିଭି ମେସେଜ କଲା।
ଗଣେଶ କାର୍ତ୍ତିକ ଦୁଆର ଫେର, ଯାଅ ବ୍ରହ୍ମ ରାକ୍ଷସ ପଳା ମୂଢ଼। ଏ ଦ୍ୱାରପାଳ ଦ୍ୱାର ଫେର, ବୃଷଭ ଦଉଡ଼ି ମାରିଦେଲା ଭିଡ଼ି ହେ ଭାଙ୍ଗି ହରଙ୍କ ପହଡ଼। ରାଜା ପ୍ରଜାଙ୍କର ମଙ୍ଗଳ ହେଉ, ଏହି ଗ୍ରାମରୁ ରୋଗ ବ୍ୟାଧି ଯାଉ। ଏପରି ବିନା କର ଜଣାଇଲା ଶିବଙ୍କ ତାଣ୍ଡବ ହରଙ୍କ ଲୀଳା। ଆସୁକୁମାରୀ ପୂଜା କଲା ଦଣ୍ଡଧର ଦଣ୍ଡ ଖଣ୍ଡ ପଞ୍ଚମୁଣ୍ଡ ହେ ଭାଳି ଭାଳି ଦିନ ଗଲା। ଶୁଣ କାରୁଆଣୀ ମୋର ବଚନ, ଏବେ ଶାଢ଼ୀକୁ କରିବା ମାଗଣ,
ଶୁଣ କାରୁଆଣି,
ଏବେ ଶାଢ଼ୀକୁ କରିବା ମାଗଣ, ଏବେ ଶାଢ଼ୀକୁ କରିବା ମାଗଣ।
ଏବେ ଶାଢ଼ୀକୁ କରିବା ମାଗଣ, ଏବେ ଶାଢ଼ୀକୁ କରିବା ମାଗଣ।
କାହିଁ ଗଲେ ଆମ ସଭାପତି ଭାଇ, ଶାଢ଼ୀ ବେଣୀ ଖଣ୍ଡ ଦିଅ ବଢ଼ାଇ,
କାହିଁ ଗଲେ ସ୍ୱଭାବ
ଶାଢ଼ୀ ବେଣୀ ଖଣ୍ଡ ଦିଅ ବଢ଼ାଇ।
ଖଣ୍ଡ ଦେବ ବଢ଼ାଇ, ଶାଢ଼ୀ ବେଣୀ ଖଣ୍ଡ ଦିଅ ବଢ଼ାଇ।
କିଆ ଫୁଲିଆ ଯେ ପରଦା ଶାଢ଼ୀ, ଫୁଲ ଫୁଟିଥିବ ଧାଡ଼ି କି ଧାଡ଼ି।
ଫୁଲ ଫୁଟିଥିବ ଧାଡ଼ି କି ଧାଡ଼ି, ଫୁଲ ଫୁଟିଥିବ ଧାଡ଼ି କି ଧାଡ଼ି।
ଏ ଆଣିବ ଦିଖଣ୍ଡ ଶାଢ଼ୀ ଏ ଖରା କାଳରେ, ଚୈତ୍ର ମାସରେ ମୁଣ୍ଡରେ ହେବ ପଗଡ଼ି। ଏଣେ ଯେ ବେଳ ହେଉଛି ଉଛର,
ଯେ ବେଳ ହେଉଛି ଉତ୍ତର,
ପ୍ରଭୁ ଚଳି ଯିବେ ଅନ୍ୟ ଗ୍ରାମର।
ପ୍ରଭୁ ଚଳି ଯିବେ ଅନ୍ୟ ଗ୍ରାମର।
ମୋର ସର୍ବ ମଙ୍ଗଳ କରିବୁ ମା, ଦେବେ ଛେନା ପଣା ଢାଳି।